ଇସ୍ତଫା ଦେବେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ Mohammad Yunus। Army chief general Waker ଉଜ୍ଜମାନଙ୍କ ସହିତ ମତଭେଦ ଚରମ ସୀମାରେ। ତୁରନ୍ତ ନିର୍ବାଚନ ଚାହୁଁଛନ୍ତି ସେନା ମୁଖ୍ୟ। ନିର୍ବାଚନକୁ ନେଇ ରାଜନୈତିକ ଦଳ ସହିତ ବି ମତଭେଦ। ନିଜ ଅସମର୍ଥତା ଜଣାଇଲେ ୟୁନୁସ୍। ପାକିସ୍ତାନରୁ ଭାରତକୁ ହସ୍ତାନ୍ତର ହେବେ କି ଦୁର୍ଦ୍ଦାନ୍ତ ଆତଙ୍କୀ ହାଫିଜ ସାଜିଦ ଜକିଉର ଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ? ନିର୍ଭୟରେ ବୁଲୁଥିବା ଆତଙ୍କୀଙ୍କୁ ଫେରାଇବା ତାଲିକା ମନେ ପକାଇଲା ଭାରତ। ମହଙ୍ଗା ପଡ଼ିଲା ପାକିସ୍ତାନ ପାଇଁ ଗୁପ୍ତଚରୀ। ଦିଲ୍ଲୀର ମହମ୍ମଦ ହାରୁନ, ବାରାଣାସୀର ତୁଫେଲକୁ ଗିରଫ କଲା ଏଟିଏସ୍। ପାକ୍ ହାଇକମିଶନର କର୍ମଚାରୀ ସହିତ ଲିଙ୍କରେ ଥିଲେ, ଆଭ୍ୟନ୍ତରୀଣ ସୁରକ୍ଷା ସମ୍ବନ୍ଧୀୟ ସୂଚନା ଦେଉଥିଲେ ଅଭିଯୋଗ। ବଲାଙ୍ଗୀରରେ ମନ୍ତ୍ରୀ ରବି ନାୟକଙ୍କର ସମୀକ୍ଷା ବୈଠକରେ ଗଡ଼ବଡ଼। ଭିତରେ ଚାଲିଲା ବୈଠକ, ବାହାରେ ବିଧାୟକ ନବୀନ ଜୈନଙ୍କର ଧାରଣା। ବୈଠକକୁ ଡକାଯାଇ ନଥିବା କହିଲେ ବିଧାୟକ। ପ୍ରଶାସନ ଦ୍ୱାରା ଅବହେଳା ହୋଇଥିବାର ଅଭିଯୋଗ। ବିଜେଡିରେ ଗଠନ ହେଲା ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି। 7 ଜଣିଆ କମିଟିରେ ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ କୁମାର ଅମାତଙ୍କ ସହିତ 5 ଅନ୍ୟ ନେତା। ଦଳରେ ଅସନ୍ତୋଷକୁ ପ୍ରଶମିତ କରିବା କମିଟିର ମୁଖ୍ୟ କାମ। ଭୟ ବଢ଼ାଇଲା ଲଘୁଚାପ। ପାଣିପାଗ ବିଭାଗ କହିଲା 27ରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 2 ଦିନ ପରେ ଘନୀଭୂତ ହେବାର ସମ୍ଭାବନା। କେତେ ତୀବ୍ର ହେବ, କେଉଁ ଉପକୂଳ ଛୁଇଁବ ହୋଇନାହିଁ ସ୍ପଷ୍ଟ। ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଭାରତକୁ ହସ୍ତାନ୍ତର ହେବେ କି ଦୁର୍ଦ୍ଦାନ୍ତ ଆତଙ୍କୀ? ପାକିସ୍ତାନରେ ନିର୍ଭୟରେ ବୁଲୁଛନ୍ତି ବଡ଼ ବଡ଼ ଆତଙ୍କବାଦୀ। ଆତଙ୍କୀକୁ ଫେରାଇବାର ତାଲିକା ଏବେ ମନେ ପକାଇଛି ଭାରତ। ହାଫିଜ ସଇଦ, ସାଜିଦ ଜାକିଉର ଭଳି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଏହି ତାଲିକା ରହିଛନ୍ତି। ଭାରତରେ ବିଭିନ୍ନ ଆତଙ୍କୀ ଆକ୍ରମଣରେ ରହିଛି ସମ୍ପୃକ୍ତି। ମୁମ୍ବାଇ ଆକ୍ରମଣ, ପୁଲୱାମା ଭଳି ଆତଙ୍କୀ ଆକ୍ରମଣ, ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ପୂର୍ବରୁ ପ୍ରମାଣ ସହିତ ତାଲିକା ଦେଇସାରିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ହସ୍ତାନ୍ତର ପରିବର୍ତ୍ତେ ଏବେ ସୁରକ୍ଷା ଦେଉଛି ପାକିସ୍ତାନ। ହାଫିଜ ସଇଦ ଆତଙ୍କବାଦୀ ଲସ୍କର ତୋଇବାର ମୁଖ୍ୟ। ଭାରତର ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ଇଏ ମାଷ୍ଟର ମାଇଣ୍ଡ। 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ କାର୍ପଟଦାର। ପ୍ରଶିକ୍ଷଣ ସହିତ ଯୁବକଙ୍କୁ ବ୍ରେନ୍ ୱାଶ କରି ଆତଙ୍କବାଦୀ ଭାବରେ ତିଆରି କରେ। ପରେ ସେମାନଙ୍କୁ ଆତଙ୍କବାଦୀ କରି ଭାରତରେ ହମଲା କରିବାକୁ ପଠାଇଥାଏ। ବିଭିନ୍ନ ସମୟରେ ପ୍ରମାଣ ସହିତ ହାଫିଜ ସଇଦର କାରନାମା ପାକିସ୍ତାନକୁ ଜଣାଇଛି ଭାରତ। ହେଲେ ଏଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀକୁ ସୁରକ୍ଷା ଦେବାକୁ ସବୁ ବନ୍ଦୋବସ୍ତ କରୁଛି ପାକିସ୍ତାନ। ସାଜିଦ ମୀର ଆଉ ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ଏ ମଧ୍ୟ 2008 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ। ଲସ୍କରର ବିଭିନ୍ନ ଆତଙ୍କବାଦୀ ମିଶନରେ ଏହାର ରହିଥାଏ ପ୍ରମୁଖ ଭୂମିକା। ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ମଧ୍ୟ ସାମିଲ ଅଛି। ପୂର୍ବରୁ ପାକିସ୍ତାନ ଏହାକୁ ମୃତ ବୋଲି ଘୋଷଣା କରିଥିଲା, ହେଲେ ପରେ ସ୍ୱୀକାର କରିଥିଲା ଯେ ସେ ଜୀବିତ। ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ଅଭିଯୋଗରେ 15 ବର୍ଷ ଜେଲ୍ ଦଣ୍ଡ ବି ହୋଇଛି। ତେବେ ସୂଚନା ଅନୁସାରେ ପାକିସ୍ତାନରେ ତାକୁ ମିଳୁଛି ଭିଭିଆଇପି ଟ୍ରିଟମେଣ୍ଟ। ଜକିଉର ରେହମାନ ଲଖଭି ଲସ୍କରର ପ୍ରମୁଖ କମାଣ୍ଡର ଭାବରେ ଜଣାଶୁଣା। ମୁମ୍ବାଇ ଆକ୍ରମଣରେ ଏହାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହାତ ଥିଲା। ଭାରତ ବାରମ୍ବାର ଏହାକୁ ହସ୍ତାନ୍ତର କରିବାକୁ ପାକିସ୍ତାନକୁ କହି ଆସୁଛି। ତେବେ ପାକିସ୍ତାନ ଏନେଇ ରାଜି ହେଉନାହିଁ। ଦୁଇ ଦେଶ ମଧ୍ୟରେ ହସ୍ତାନ୍ତର ପ୍ରତ୍ୟାର୍ପଣ ନେଇ କୌଣସି ବୁଝାମଣା ନଥିବା କହି ପାକିସ୍ତାନ ଭାରତର ଦାବିକୁ ଅଗ୍ରାହ୍ୟ କରିଦେଉଛି। ତେବେ ବାରମ୍ବାର ଏନେଇ ଦାବି କରିଆସୁଥିବା ଭାରତ ପହଲଗାମ ଆକ୍ରମଣ ପରେ ଏବେ କଡ଼ା ଆଭିମୁଖ୍ୟ ଆପଣାଇଛି। ପାକିସ୍ତାନକୁ ଏଥର କଡ଼ା ଚେତାବନୀ ଦେଇଛି ଭାରତ। ଏଣିକି ପାକିସ୍ତାନ ସହିତ ଯଦି କଥା ହେବ, ତାହା କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ। ପୂର୍ବରୁ ଯେଉଁ ତାଲିକା ଦିଆଯାଇଛି, ସେସବୁ ଆତଙ୍କବାଦୀଙ୍କୁ ଭାରତକୁ ଫେରାଇବାକୁ ପଡ଼ିବ। ଫଳରେ ଭାରତ ସେମାନଙ୍କୁ ଉଚିତ ଶାସ୍ତି ଦେଇପାରିବ। ସାନ୍ଡିଏଗୋରେ ଏକ ଜନବସତି ଅଞ୍ଚଳରେ ଘରୋଇ ବିମାନ ଖସିପଡ଼ିବା ଫଳରେ 15 ଘର ଜଳିଯାଇଛି। ଏହି ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହୋଇଥିବାର ଆଶଙ୍କା କରାଯାଉଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 8ରୁ 10 ଜଣ ବସିବା ଭଳି କ୍ଷମତା ରହିଛି। ତେବେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନି। ସାନ୍ଡିଏଗୋ ପୋଲିସ ବିଭାଗ ଅନୁଯାୟୀ 3ଟି ରାସ୍ତା ଖାଲି କରାଯାଇଛି ଏବଂ ଜନସାଧାରଣ ଯଦି ରାସ୍ତାରେ ବିମାନର କୌଣସି ଭଗ୍ନାବଶେଷ ପାଆନ୍ତି, ତେବେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପାଇଁ କୁହାଯାଇଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିବା ଫଳରେ ଏହା ଏକାଧିକ ଘରେ ମାଡ଼ ହୋଇଥିଲା। ଟିଭି ଫୁଟେଜରୁ ଦେଖିବାକୁ ମିଳିଛି ଯେ ଅନେକ କାର୍ ଏବଂ ଘର ମଧ୍ୟ ଜଳିଯାଉଛି। ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ ଅନୁଯାୟୀ ସେସ୍ନା 550 ବିମାନ ମଣ୍ଟଗୋମେରି ଗିବ୍ସ ଏକ୍ଜିକ୍ୟୁଟିଭ ବିମାନବନ୍ଦର ନିକଟରେ ଖସି ପଡ଼ିଛି। କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା, ତାହାକୁ ନେଇ ଆରମ୍ଭ ହୋଇଯାଇଛି ତଦନ୍ତ। ଇସ୍ତଫା ଦେବେ ମହମ୍ମଦ ୟୁନୁସ୍। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ୟୁନୁସ୍ ଆର୍ମି ଚିଫ୍ ଜେନେରାଲ ୱାକର ଉଜ୍ଜମାନଙ୍କ ସହିତ ମତଭେଦ ଏବେ ଚରମ ସୀମାରେ ପହଞ୍ଚିଛି। ସେନା ମୁଖ୍ୟଙ୍କର କହିବା କଥା, ଦେଶର ଭାଗ୍ୟ ଜଣେ ଅଣନିର୍ବାଚିତ ସରକାର ହାତରେ ରହିବା ଉଚିତ ନୁହେଁ। 2025 ଡିସେମ୍ବର ଶେଷ ସୁଦ୍ଧା ନିର୍ବାଚନ କରିବାକୁ ୟୁନୁସଙ୍କ ଉପରେ ଚାପ ପଡୁଛି। ସେନା ମୁଖ୍ୟ ଚାହୁଁଛନ୍ତି 2026 ମସିହା ପ୍ରଥମ ମାସରେ ନିର୍ବାଚିତ ସରକାର ଦାୟିତ୍ୱ ନେଉ। ନିର୍ବାଚନକୁ ନେଇ ରାଜନୈତିକ ଦଳ ସହିତ ମତଭେଦକୁ ନେଇ ଇସ୍ତଫା ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ କାମ କରିବା ସ୍ଥିତିରେ ନାହାନ୍ତି ୟୁନୁସ୍। ନିଜ ଅସମର୍ଥତା ଜଣାଇଛନ୍ତି ମହମ୍ମଦ ୟୁନୁସ୍। ଖୁବ୍ ଶୀଘ୍ର ଏନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ୟୁନୁସ୍। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନାକୁ ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ର ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରି କେଉଁ ଉପକୂଳ ମୁହାଁ ହେବ ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପ୍ରାକ୍ ଆକଳନ କହୁଛି ଯେ ସେ ଲଘୁଚାପ ଅବପାତରେ ପରିଣତ ହୋଇପାରେ, ଯାହା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିପାରେ। ଏଭଳି ହେଲେ ଏଥର ମୌସୁମୀ ଶୀଘ୍ର ଓଡ଼ିଶା ଆସିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଲଘୁଚାପ ଓ ତାର ପରବର୍ତ୍ତୀ ଗତିପଥ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଆକଳନ କରିଛି ଯେ 27 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ସେହି ସିଷ୍ଟମ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେତେବେଳେ ତାହା କେତେ ଘନୀଭୂତ ହୋଇଥିବ ଏବଂ ଅବପାତ କି ସାମୁଦ୍ରିକ ଝଡ଼ ରୂପ ନେଇଥିବ ସେ ସମ୍ପର୍କରେ ଏହି ମଡେଲ କୌଣସି ତଥ୍ୟ ସ୍ପଷ୍ଟ କରିନାହିଁ। ସେଭଳି ଅନ୍ୟତମ ଅନ୍ତର୍ଜାତୀୟ ମଡେଲ ECMWFର ଅନୁମାନ ହେଲା ଯେ 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 28 ତାରିଖରେ ଘନୀଭୂତ ହେବାର ସମ୍ଭାବନା ରହିଛି, କିନ୍ତୁ 29 ତାରିଖ ବେଳକୁ ଏହା ବାଂଲାଦେଶ ଉପକୂଳ ମୁହାଁ ହୋଇପାରେ ବୋଲି ଏହି ମଡେଲ ଅନୁମାନ କରୁଛି। ଲଘୁଚାପ କେତେ ଘନୀଭୂତ ହେବ ଆଉ କେଉଁ ରୂପ ନେବ ତାହା ଏବେଠାରୁ କୌଣସି ମଡେଲ ସ୍ପଷ୍ଟ କରେ ନାହିଁ। ଭାରତୀୟ ପାଣିପାଗ ବିଭାଗ କେବଳ ଅବପାତ ଯାଏଁ ଆକଳନ କରିପାରିଛି, କିନ୍ତୁ ଆଇଏମ୍ଡି ଏହା ସ୍ପଷ୍ଟ କରିଛି ଯେ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ। ଟୋକିଓ ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଶ୍ୱକୁ ଜଣାଇଲେ ଭାରତର ବାର୍ତ୍ତା। ରକ୍ତ ଓ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରାୟ 33ଟି ଦେଶକୁ 7ଟି ଦଳ ପଠାଯାଇଛି। ଏହା ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତର ସୀମାପାର ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ଆସ୍ଥା ସଂଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଗଠନ କରାଯାଇଥିବା ଅଶ୍ରମ ଦଳର 7 ଜଣିଆ ପ୍ରତିନିଧି ଦଳ ଟୋକିଓ ଗସ୍ତରେ ଅଛନ୍ତି। ପ୍ରଥମେ ଏଡୁଗାୱାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲା ଏହି ଦଳ। ପରେ ଜାପାନର ବୈଦେଶିକ ମନ୍ତ୍ରୀ ତାକେସି ଇୱାୟାଙ୍କୁ ଏହି ପ୍ରତିନିଧି ଦଳ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ପହଲଗାମ ଆତଙ୍କବାଦୀ ଘଟଣା ପରେ ଆତଙ୍କବାଦ ଓ ବାଣିଜ୍ୟକୁ କଦାପି ଏକାଠି କରାଯାଇପାରିବ ନାହିଁ ବୋଲି ଜଣାଇଥିଲା ଏହି ଟିମ୍। ରକ୍ତ ଓ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ ବୋଲି ପ୍ରତିନିଧି ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଏହି ପ୍ରତିନିଧି ଦଳ ଆତଙ୍କବାଦ ବିରୁଦ୍ଧରେ ଆମର ଯୁଦ୍ଧର ଜାପାନର ସମର୍ଥନ ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ଏହି ଅବସରରେ ଅପରାଜିତା ସହରର ବୁଦ୍ଧିଜୀବୀଙ୍କ ସହିତ ବି ଆଲୋଚନା କରିଥିଲେ। ଜେଡିୟୁ ସାଂସଦ ମନୋଜ ଝାଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳରେ ଅପରାଜିତାଙ୍କ ସମେତ ବ୍ରିଜଲାଲ, ଜନ୍ ବ୍ରିଟାଜ, ପ୍ରଧାନ ବରୁଆ, ହେମାଙ୍ଗ ଯୋଶୀ, ସଲମାନ ଖୁର୍ସିଦ ଓ ମୋହନ କୁମାର ମଧ୍ୟ ସାମିଲ ହୋଇଛନ୍ତି। ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀଙ୍କ ରଣହୁଙ୍କାର, ଶତ୍ରୁର ସୀମାରେ ଥାଇ ମନେ ପକାଇଦେଲେ ଅପରେସନ ସିନ୍ଦୁରରେ କେମିତି ପ୍ରତିଶୋଧ ନେଲା ଭାରତ। ଏପ୍ରିଲ 22ରେ ପହଲଗାମରେ ନରସଂହାର କରିଥିଲା ଆତଙ୍କବାଦୀ, ଆଉ ମୋଦି ଶୁଣାଇ ଦେଇଥିଲେ ଯେ ଏପ୍ରିଲ 22ର ଜବାବ ମାତ୍ର 22 ମିନିଟ୍ରେ ଦିଆଯାଇଛି। 9ଟି ଆତଙ୍କୀ ଆଡ୍ଡାକୁ ଆକ୍ରମଣ କରି ଧ୍ୱଂସ କରିଦିଆଯାଇଛି, ଆଉ ଯେଉଁମାନେ ସିନ୍ଦୁର ଲିଭାଇବାକୁ ଆସିଥିଲେ ସେମାନେ ମାଟିରେ ମିଶି ଯାଇଛନ୍ତି। ଆମର ମା ଭଉଣୀଙ୍କର ସିନ୍ଦୁର ପୋଛିଥିଲେ ଆତଙ୍କୀ, ଆଉ ସିନ୍ଦୁର ବାରୁଦ ହେଲେ କ'ଣ ହୁଏ ତାହା ଆମେ କରି ଦେଖାଇଲୁ। ଶତ୍ରୁର ଛାତିରେ ପ୍ରହାର କରାଯାଇଛି। ଭାରତୀୟ ତିନି ସେନାର ଚକ୍ରବ୍ୟୁହ ଆଗରେ ହାର ମାନିଛି ଶତ୍ରୁ। ତେବେ ଆଗକୁ ଆତଙ୍କୀ ହମଲା ହେଲେ କଡ଼ା ଜବାବ ଦିଆଯିବ, କ'ଣ କରାଯିବ ତାର ନିଷ୍ପତ୍ତି ସେନାବାହିନୀ ନେବ। ପରମାଣୁ ବୋମାର ବ୍ଲାକମେଲିଂ ଖାତିର କରିବାର ନାହିଁ, ଆଉ ଆଗକୁ ଆତଙ୍କୀ କାର୍ଯ୍ୟ କଲେ ପାକିସ୍ତାନକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡିର ରାଜ୍ୟସ୍ତରୀୟ ଶୃଙ୍ଖଳା କମିଟି ଗଠନ। 7 ଜଣିଆ କମିଟିରେ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ପ୍ରଦୀପ ଅମାତ, ଚନ୍ଦ୍ରଶେଖର ସାହୁ, ଡକ୍ଟର ରାଜଶ୍ରୀ ମଲ୍ଲିକ, ଶାରଦା ପ୍ରସନ୍ନ ଜେନା, ଶର୍ମିଷ୍ଠା ସେଠୀ ଓ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର। ପୂର୍ବରୁ ସଭାପତି ନିର୍ବାଚନ ସହିତ ଅନ୍ୟ ପଦାଧିକାରୀ ନାଁ ଘୋଷଣା କରିସାରିଛି ବିଜେଡି। ଦଳରେ ଅସନ୍ତୋଷକୁ ପ୍ରଶମିତ କରିବା କମିଟିର ମୁଖ୍ୟ କାମ ହେବ। ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବିରେ କଂଗ୍ରେସର ଅହୋରାତ୍ର ଧାରଣା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି କଂଗ୍ରେସ କର୍ମୀ। ଧାରଣାସ୍ଥଳରେ ପିସିସି ସଭାପତି ଏବଂ ପ୍ରଭାରୀଙ୍କ ସହିତ ହିନ୍ଦୀ ସିନେମା ଫୁଲେ ଦେଖିଛନ୍ତି।
ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଧାରଣାରେ ସାମିଲ ହୋଇଛନ୍ତି। ସବୁ କ୍ଷେତ୍ରରେ ଓବିସିଙ୍କୁ ସଂରକ୍ଷଣ ଦାବି କରି ଗାନ୍ଧୀ ମାର୍ଗରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି କଂଗ୍ରେସ କରିଛି। 24 ଘଣ୍ଟିଆ ଅହରାତ୍ର ଧାରଣାରେ ବସିଥିବା କଂଗ୍ରେସ କହିଛି, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ ଭଳି ରାଜ୍ୟ ଓବିସିଙ୍କୁ ସଂଖ୍ୟାନୁପାତିକ ସଂରକ୍ଷଣ ଦେଇଥିବା ବେଳେ ଓଡ଼ିଶା ସରକାର କାହିଁକି 27% ସଂରକ୍ଷଣ ଦେଉନାହାନ୍ତି? ତୁରନ୍ତ ପଛୁଆ ବର୍ଗଙ୍କୁ ଶିକ୍ଷା, ନିଯୁକ୍ତି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 27% ସଂରକ୍ଷଣ ପାଇଁ ଦାବି କରିଛି କଂଗ୍ରେସ। କେବଳ ସରକାରୀରେ ନୁହେଁ, ବେସରକାରୀ ନିଯୁକ୍ତିରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଦଳ ଦାବି କରିଛି। ସେହିପରି ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଟେକ୍ନିକାଲ କ୍ଷେତ୍ରରେ 40% ସଂରକ୍ଷଣ କରିବାକୁ କଂଗ୍ରେସ କହିଛି। ଆଗକୁ ଦଳ ଏହି ଆନ୍ଦୋଳନକୁ ଗାଁ ଗାଁକୁ ନେବ ବୋଲି କହିଛନ୍ତି ପିସିସି ସଭାପତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ସିଏଚ୍ଏସ୍ସି ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ନିର୍ଦ୍ଦେଶକ ଡି ଶ୍ୟାମ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅନୁଷ୍ଠାନର ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା ଓ ସମସ୍ତ ବିଭାଗର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ମାଧ୍ୟମିକ ବୋର୍ଡ ପରୀକ୍ଷାରେ ଅନୁଷ୍ଠାନରୁ ବିଜ୍ଞାନରେ ସର୍ବମୋଟ 242 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 12 ଜଣ 90% ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 23% ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 85% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରାକେଶ ଜଗତ ସର୍ବାଧିକ 93% ନମ୍ବର ରଖି କଲେଜ ଟପର ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଲ୍ଲେଖନୀୟ ସଫଳତାରେ ଅଭିଭାବକମାନେ ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି। ସାର ପାଇଁ ରାତି 3ଟାରୁ ଲାଗିଛି ଚାଷୀଙ୍କର ଲମ୍ବା ଲାଇନ୍। ଇଟା, ପଥର ଓ କାଗଜ ରଖି ଲାଇନ୍ ଜଗିଛି ଚାଷୀ। ଆଉ 4ରୁ 5 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହେଉଛି। ସାର ମହଜୁଦ ରଖିବାକୁ ସୁନ୍ଦରଗଡ଼ର ଚାଷୀ ଏମିତି ଲାଇନ୍ ଲଗାଇଛନ୍ତି। ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ୟୁରିଆ ଓ ଡିଏପି ସାର କିଣିବାକୁ ଆଞ୍ଚଳିକ ବାଣିଜ୍ୟିକ ସମବାୟ ସମିତି ଆଗରେ ରାତି 3ଟାରୁ ଲାଇନ୍ ଲଗାଇଛନ୍ତି ଚାଷୀ। ସକାଳ 6ଟାରୁ ପୂର୍ବାହ୍ନ 11ଟା ଯାଏଁ ସାର ବିକ୍ରି ହେବ ବୋଲି ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଚାଷୀମାନେ ସେମାନଙ୍କ ଆଧାର କାର୍ଡ ଓ ଜମିର ବିବରଣୀ ସଂକ୍ରାନ୍ତ କାଗଜପତ୍ର ନେଇ ଧାଡ଼ିରେ ଛିଡ଼ା ହୋଇଥିଲେ। ହେଲେ ସକାଳ 8ଟା ପର୍ଯ୍ୟନ୍ତ କୌଣସି ଅଧିକାରୀ କିମ୍ବା କର୍ମଚାରୀଙ୍କର ଦେଖା ନଥିଲା। ଗୋଟେ ପଟେ ରାତି ଅନିଦ୍ରା, ପୁଣି ଟାଣ ଖରା, ତାପରେ ଅତି ବେଶୀରେ ଚାଷୀଙ୍କୁ ଗୋଟିଏ ବସ୍ତା ୟୁରିଆ। ଗୋଟିଏ ବସ୍ତା ୟୁରିଆ ନେଇ ସେମାନେ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଜମି ଅନୁଯାୟୀ ସାର ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ଆରସିଏମସି ସମ୍ପାଦକଙ୍କ କହିବା କଥା, ପ୍ରଥମ ଦିନରେ ଟିକେ ଅବ୍ୟବସ୍ଥା ହୋଇଛି, ପରବର୍ତ୍ତୀ ଦିନଗୁଡ଼ିକରେ ଏମିତି ହେବ ନାହିଁ। ସୋସାଇଟିକୁ ମିଳିଥିବା ସାର ଓ ସମସ୍ତ ଚାଷୀଙ୍କର ଆବଶ୍ୟକତାକୁ ଦେଖି ପ୍ରଦାନ କରାଯାଉଥିବା ସେ କହିଛନ୍ତି। ନକ୍ସଲ ବିରୋଧୀ ଅଭିଯାନରେ ବଡ଼ ସଫଳତା। ହେଲିକପ୍ଟରରେ ଆସିଲା 26 ମାଓବାଦୀଙ୍କର ମୃତଦେହ। ମାଓଗଡ଼ରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। AK-47, SLR 303 rifle ଜବତ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ଚାଲିଥିବା ମାଓ ଅପରେସନ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ବାସବରାଜ ସମେତ 26 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଭୁବନେଶ୍ୱର ମେୟରଙ୍କୁ କଡ଼ା ବିରୋଧ। ବିଏମସିର ୱାର୍ଡ ନମ୍ବର 14ରେ ବିରୋଧ କରିଛନ୍ତି ସାଧାରଣ ଲୋକେ। କାହିଁକିନା ମେୟର କହିଥିଲେ କି ଯେଉଁ ବାଂଲାଦେଶୀ ଏଠାରେ ରହି ଆଧାର କାର୍ଡ, ରାସନ କାର୍ଡ ପାଇଛନ୍ତି, ଏଠାର ନାଗରିକତ୍ୱ ଗ୍ରହଣ କରିଛନ୍ତି, ସେମାନଙ୍କୁ ହଟାଯିବ ନାହିଁ। ବାକି ଯେଉଁମାନେ ଏହି ସୁବିଧା ପାଉନଥିବେ, ଏଠାରେ ରହୁଥିବା ତାଙ୍କୁ ହଟାଇ ଦିଆଯିବା ଉଚିତ ବୋଲି କହିଥିଲେ। ମେୟର କିଛି ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେବା ପରେ ଉତ୍ତର ଜୋନ୍ରେ ଥିବା 14 ନମ୍ବର ୱାର୍ଡକୁ ଯାଇଥିଲେ ମେୟର। ତେବେ 14 ନମ୍ବର ୱାର୍ଡରେ ଅଭିଯୋଗ ଶୁଣାଣି କରିବା ସମୟରେ ମେୟରଙ୍କୁ ବିରୋଧର ଶିକାର ହେବାକୁ ପଡ଼ିଥିଲା। କିଛି ଲୋକ ତାଙ୍କୁ ବାଂଲାଦେଶୀ ପ୍ରେମୀ, ମେୟର ହାଇ ହାଇ ବୋଲି କଳା ପତାକା ଦେଖାଇ ବିରୋଧ କରିଥିଲେ। ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 6ଟି ପିସ୍ତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଗତ କିଛି ଦିନ ହେଲା ଜିଲ୍ଲାରେ ଅପରାଧୀମାନଙ୍କର ଆତଙ୍କ ବଢ଼ିଥିବା ବେଳେ ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ବଡ଼ବଜାର, ସଦର ଥାନା, ନିମଖଣ୍ଡି ଓ ଦିଗପହଣ୍ଡି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। 4ଟି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏହି ଅପରାଧୀମାନଙ୍କଠାରୁ ପୋଲିସ 6ଟି ପିସ୍ତଲ, 12ଟି ଅଫୁଟା ଗୁଳି, 5ଟି ଖଣ୍ଡା, 7ଟି ମୋବାଇଲ ସହିତ ଗୋଟିଏ ଶାବଳକୁ ଜବତ କରିଛି। ଅପରାଧୀମାନେ ବ୍ରହ୍ମପୁର ସହିତ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ରହିଥିବା ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବାବେଳେ ସମସ୍ତ ଅପରାଧୀଙ୍କ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରହିଥିଲା। ଗିରଫ ଅପରାଧୀମାନେ ବିହାର ରାଜ୍ୟର ମୁଙ୍ଗେରରୁ ପିସ୍ତଲକୁ 40ରୁ 50 ହଜାର ଟଙ୍କାରେ ଆଣି ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 12 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଚାଲିବ ଏବଂ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ହୋଇଥିବା 12 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର।
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Fund सही।
ଦେଶ ବିରୋଧୀ କାର୍ଯ୍ୟ ଓ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ହେଲେ ଦିଲ୍ଲୀର ମହମ୍ମଦ ହାରୁନ ଓ ବାରାଣସୀର ତୁଫାଇଲ। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନ ମାଧ୍ୟମରେ ସନ୍ଦିଗ୍ଧ ଗୁପ୍ତଚର କାର୍ଯ୍ୟକଳାପର ଉଚ୍ଚସ୍ତରୀୟ ତଦନ୍ତ ପରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ଏଟିଏସ୍ର ସୂଚନା ଅନୁଯାୟୀ, ଦିଲ୍ଲୀ ସିଲମପୁରର 45 ବର୍ଷୀୟ ସ୍କ୍ରାପ୍ ବ୍ୟବସାୟୀ ମହମ୍ମଦ ହାରୁନ ନୂଆଦିଲ୍ଲୀ ସ୍ଥିତ ପାକ୍ ହାଇକମିଶନର ଜଣେ କର୍ମଚାରୀ ମୁଜମ୍ମଲ ହୁସେନଙ୍କ ସହିତ ଯୋଗାଯୋଗରେ ଥିଲେ। ପାକିସ୍ତାନୀ ନାଗରିକଙ୍କ ଭାରତ ଭ୍ରମଣ ପାଇଁ ସେ ଭିସା ବ୍ୟବସ୍ଥା କରାଉଥିଲେ। ଏହାଛଡ଼ା ସେ ଟଙ୍କା ନେଇ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକ୍ ହାଇକମିଶନ କର୍ମଚାରୀଙ୍କ ସହ ବିନିମୟ କରୁଥିଲେ। ସୂଚନା ଅନୁସାରେ ହାରୁନଙ୍କର ପାକିସ୍ତାନରେ ପାରିବାରିକ ସମ୍ପର୍କ ବି ଥିଲା। ଉତ୍ତରପ୍ରଦେଶ ବାରାଣସୀରୁ ଗିରଫ ହୋଇଥିବା ତୁଫେଲ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଡକାୟତ ଗ୍ୟାଙ୍ଗକୁ କାବୁ କଲା ସୋନପୁର ପୁଲିସ। ବାହାର ରାଜ୍ୟରୁ ଆସି ଡକାୟତ ସହିତ କରୁଥିଲେ ଗଞ୍ଜେଇ ବେପାର। ବିପୁଳ ପରିମାଣର ମାନସ ଧରି ଲୋକଙ୍କୁ ଭୟଭୀତ କରିବା ସହିତ କରୁଥିଲେ ଲୁଟ୍। ସାମ୍ବାଦିକ ସମ୍ମିଳନୀରେ ପର୍ଦ୍ଦାଫାଶ କଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପୋଲିସ ଟିମ୍ 3 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି। ତଦନ୍ତ କରିବା ସମୟରେ ସେମାନେ କେବଳ ଡକାୟତି ନୁହେଁ, ଗଞ୍ଜେଇ ଚୋରା ଚାଲାଣରେ ମଧ୍ୟ ସମ୍ପୃକ୍ତ ଥିବା ପୁଲିସ ଜାଣିଥିଲା। ତାଙ୍କଠାରୁ ଗୋଟିଏ ମାଉଜର ସହିତ 2ଟି ମାଗାଜିନ୍, 2ଟି ଅଫୁଟା ଗୁଳି, ଖଣ୍ଡା, ଲଙ୍କାଗୁଣ୍ଡ, ଲୁହା ଛଡ଼, ଠେଙ୍ଗା, ହକି ଷ୍ଟିକ୍ ଆଦି ଜବତ କରିଛି। ବାହାର ରାଜ୍ୟର 2 ଅଭିଯୁକ୍ତ ସହିତ ମୋଟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଇରାନକୁ ନେଇ ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ଯୋଜନା କରାଯାଉଛି। ଗୁଇନ୍ଦା ସୂତ୍ରରୁ ଆମେରିକାକୁ ରିପୋର୍ଟ ମିଳିଥିବାର ଚର୍ଚ୍ଚା ହେଉଛି। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ପ୍ରସ୍ତୁତ ହେଲାଣି F-35, F-16 aircraft. ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ବଢ଼ିପାରେ ଉତ୍ତେଜନା। ଇସ୍ରାଏଲର ଯୋଜନାକୁ ନେଇ ଚେତାଇଲା ଆମେରିକା। ଇରାନ ସହିତ ଟ୍ରମ୍ପଙ୍କର ଆଲୋଚନା ଉପରେ ରହିଛି ସମସ୍ତଙ୍କ ନଜର। ପରମାଣୁ ଆକ୍ରମଣକୁ ନେଇ ଆଲୋଚନା ହୋଇପାରେ। ଆଲୋଚନାରୁ ବିଶେଷ ଲାଭ ନ ମିଳିବା ନେଇ ଚର୍ଚ୍ଚା। ଆମେରିକା ଯାହା ଚାହୁଁଛି ଇରାନ ତାହା କରିବ ନାହିଁ। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବାର କ୍ଷମତା ନ ମିଳୁ। ଖାମନେଇ କିନ୍ତୁ ଏହା ସମ୍ଭବ ନୁହେଁ ବୋଲି କହିସାରିଛନ୍ତି। ଏହା ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ପ୍ରସ୍ତୁତ ରହିଛି ଇସ୍ରାଏଲ। ଯୁକ୍ତ 2 ବିଜ୍ଞାନରେ ଭୁବନେଶ୍ୱର ନୀଳାଦ୍ରି ବିହାର ସରସ୍ୱତୀ ବିଦ୍ୟାମନ୍ଦିର ଛାତ୍ର ଅରୁଣ ମିଶ୍ରଙ୍କର ସଫଳତା। 93% ମାର୍କ ରଖିଥିବା ଅରୁଣ କହିଛନ୍ତି ସେ ବିନା ଟ୍ୟୁସନରେ ଏ ସଫଳତା ପାଇଛନ୍ତି। ଡାଉଟ୍ କ୍ଲିୟର ପାଇଁ ୟୁଟ୍ୟୁବର ସହାୟତା ନେଉଥିଲେ। ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଆଗକୁ ପ୍ରତିରକ୍ଷା ବିଭାଗରେ ଚାକିରି କରିବାକୁ ଇଚ୍ଛା ରଖୁଥିବା ଅରୁଣ କହିଛନ୍ତି। ଭୁବନେଶ୍ୱର ଚନ୍ଦକାସ୍ଥିତ ବିସିସିଏସ୍ଟି ଯୁକ୍ତ 2 କଲେଜ ପରିସରରେ ଯୁକ୍ତ 2ରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ କାର୍ଯ୍ୟକ୍ରମ ହୋଇଯାଇଛି। କଲେଜରେ ଚଳିତ ବର୍ଷ ବିଜ୍ଞାନରେ 122 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ ଡିଭିଜନ ପାଇଛନ୍ତି। କଲେଜର 4 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ରେଜଲ୍ଟ ପାଇଛନ୍ତି। ସେହିପରି ବାଣିଜ୍ୟରେ 3 ଜଣ 90%ରୁ ଅଧିକ ମାର୍କ ହାସଲ କରିବାରେ ସଫଳ ହୋଇଛନ୍ତି। କାଶୀପୁର ବ୍ଲକରେ ଏନ୍ଆର୍ଇଜିଏସ୍ ଅଧୀନରେ ସରକାରୀ ଅର୍ଥ ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। ସରକାରୀ ପ୍ରୋଜେକ୍ଟ ନିର୍ଦ୍ଦେଶକଙ୍କ ସମେତ 4 ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ କରିଛି ଭିଜିଲାନ୍ସ ବିଭାଗ। ଅଭିଯୁକ୍ତମାନେ ହେଉଛନ୍ତି ସହକାରୀ ପ୍ରୋଜେକ୍ଟ ନିର୍ଦ୍ଦେଶକ ରାଜେନ୍ଦ୍ରନାଥ ନାୟକ, ମୃତ୍ତିକା ସଂରକ୍ଷଣ ଓଭରସିୟର ଯୋଗେନ୍ଦ୍ର ଖୋସଲା, ଦୀପକ କୁମାର ସାହୁ ଓ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀ ଶ୍ରୀକୁମାର ନାୟକ। ଅଭିଯୁକ୍ତମାନେ 23ଟି ଫାର୍ମ ପୋଖରୀ ଖୋଳା ନ ହୋଇ 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ପିପିଲିରେ ଉଦ୍ଘାଟନ ଫଳକକୁ ଭାଙ୍ଗିଦେଲେ। 12 ଘଣ୍ଟା ହୋଇନାହିଁ ଉଦ୍ଘାଟନ ଫଳକ ଭାଙ୍ଗିଦେଲେ। ପିପିଲି ବିଜେପି ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। ଏନ୍ଏସିରେ ବହୁମୁଖୀ ପ୍ରଶସ୍ତ ଗୃହର ଉଦ୍ଘାଟନ ହୋଇଥିଲା। 500 ଲୋକଙ୍କର କ୍ଷମତା ବିଶିଷ୍ଟ ବହୁମୁଖୀ ପ୍ରଶସ୍ତ ଗୃହ ନିର୍ମାଣ ହୋଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ଫଳକ ଭଙ୍ଗା ନେଇ ତେଜିଛି ପିପିଲି ରାଜନୀତି।
ସୁବର୍ଣ୍ଣପୁର ଦେଇ ଯାଇଥିବା ବଲାଙ୍ଗୀର ଖୋର୍ଦ୍ଧା NH 57 Haradkhol ଛକ ନିକଟରେ ଦୁଲୁଦୁଲି ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା ଗାଡ଼ି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ମଣ୍ଟୁ ଛତ୍ରୀ ଓ ସୁଦାମ ସିକା। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବରଗଡ଼ ଜିଲ୍ଲା ତୁରା ଗାଁର ଦିଲଖୁଜ ଦୁଲଦୁଲି ବ୍ୟାଣ୍ଡପାର୍ଟି ଗତକାଲି ରାମପୁର ନିକଟରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡାକୁ ବାହାଘର ପାଇଁ ଯାଇଥିଲେ। ସେତେବେଳେ ପ୍ରସେସନ ସାରି ଭୋରୁ କଳାହାଣ୍ଡିକୁ ଯାଉଥିବା ସମୟରେ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ହରଡ଼ଖୋଲ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଦେଶ ବିରୋଧୀ କାର୍ଯ୍ୟ ଓ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ 2 ଜଣଙ୍କୁ ଗିରଫ କରିଛି। 2 ଜଣ ହେଲେ ଦିଲ୍ଲୀର ମହମ୍ମଦ ହାରୁନ ଓ ବାରାଣାସୀର ତୁଫେଲ। ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନରେ ମଧ୍ୟ ମାଧ୍ୟମରେ ସନ୍ଦିଗ୍ଧ ଗୁପ୍ତଚର କାର୍ଯ୍ୟକଳାପର ଉଚ୍ଚସ୍ତରୀୟ ତଦନ୍ତ ପରେ ଏହି 2 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶ ଏଟିଏସ୍ର ସୂଚନା ଅନୁଯାୟୀ ଦିଲ୍ଲୀ ସିଲମପୁରର 45 ବର୍ଷୀୟ ସ୍କ୍ରାପ୍ ବ୍ୟବସାୟୀ ମହମ୍ମଦ ହାରୁନ ନୂଆଦିଲ୍ଲୀସ୍ଥିତ ପାକ୍ ହାଇକମିଶନର ଜଣେ କର୍ମଚାରୀ ମୁଜାମଲ ହୁସେନଙ୍କ ସହିତ ଯୋଗାଯୋଗରେ ଥିଲା। ପାକିସ୍ତାନୀ ନାଗରିକଙ୍କ ଭାରତ ଭ୍ରମଣ ପାଇଁ ସେ ଭିସା ବ୍ୟବସ୍ଥା କରାଉଥିଲା। ଏହାଛଡ଼ା ସେ ଟଙ୍କା ନେଇ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପାକ୍ ହାଇକମିଶନଙ୍କ କର୍ମଚାରୀଙ୍କ ସହିତ ବିନିମୟ କରୁଥିଲା। ସୂଚନା ଅନୁସାରେ ହାରୁନଙ୍କର ପାକିସ୍ତାନରେ ପାରିବାରିକ ସମ୍ପର୍କ ଥିଲା। ଉତ୍ତରପ୍ରଦେଶର ବାରାଣାସୀରୁ ଗିରଫ ହୋଇଥିବା ତୁଫେଲ ପ୍ରାୟ 600 ପାକିସ୍ତାନୀଙ୍କ ସହିତ ସମ୍ପର୍କରେ ଥିଲା। ଏଥିପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଥିଲା। ତୁଫେଲ ଭାରତର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳର ଫଟୋ ପାକିସ୍ତାନୀମାନଙ୍କୁ ସେୟାର କରିଥିବାର ଅଭିଯୋଗ ହୋଇଛି। ତୁଫେଲ ଜଣେ ପାକିସ୍ତାନୀ ମହିଳା ନଫିସାଙ୍କ ସହିତ ସମ୍ପର୍କରେ ଥିଲେ। ନଫିସାଙ୍କର ସ୍ୱାମୀ ପାକିସ୍ତାନ ସେନାରେ କାମ କରନ୍ତି। ଏହା ପୂର୍ବରୁ ପାକିସ୍ତାନ ସହିତ ଗୁପ୍ତଚର ବୃତ୍ତି ଅଭିଯୋଗରେ 12 ଜଣଙ୍କୁ ଗିରଫ କରାଯାଇ ସାରିଛି, ଯେଉଁମାନଙ୍କ ମଧ୍ୟରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, କିଛି ବିଜନେସମ୍ୟାନ୍, ଛାତ୍ର ଓ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛନ୍ତି। ଚାଲିଛି ରଥ ନିର୍ମାଣ। ଆଜି ସୁଦ୍ଧା 3 ରଥ ମୋଟ 42ଟି ଚକରୁ 35ଟି ଚକର ନିର୍ମାଣ ଶେଷ ହୋଇଛି। ଏଥିସହିତ 3 ରଥର 12ଟି ଲେଖାଏଁ ଭୂଇଁ ଚଉତା କାଠରୁ 8ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ଏଯାବତ 3 ରଥର 4ଟି ଲେଖାଏଁ ମୁହାଣ୍ଟ ଏବଂ 4ଟି ଲେଖାଏଁ ନିରାଡ଼ି କାଠର ଚଉପଟ କାର୍ଯ୍ୟ ଶେଷ ହୋଇ 2 ମୁଖବିନ୍ଧ ପାଇଁ ମାପ ଗାରିଆ ଶେଷ ହୋଇଛି। ସେପଟେ 3 ରଥର ଅଖ ନିର୍ମାଣ ପାଇଁ ଦ୍ୱିତୀୟ ଦଫାରେ ରଥ ଅମିନ 3 ରଥର ବାହାର ଚାଳିକୁ 2ଟି ଲେଖାଏଁ 40 ଫୁଟିଆ ଧଉରା କାଠ ଯୋଗାଇ ଦିଆଯାଇଛି। 3 ରଥର ଜୋକା ନିର୍ମାଣ ପାଇଁ ପ୍ରତି ରଥ ଚାଳିକାକୁ 4ଟି ଲେଖାଏଁ 12 ଫୁଟିଆ ଧଉରା କାଠ ଯୋଗାଇଥିଲେ। ତାର ଚଉପଟ କାର୍ଯ୍ୟ 3 ରଥର ମହାରଣାମାନେ ଜାରି ରଖିଛନ୍ତି। ତେବେ ସାବିତ୍ରୀ ଦିନ ସମସ୍ତ ଚକ ଅଖ କାର୍ଯ୍ୟ ଶେଷ ହେବାକୁ ଥିବା ବେଳେ ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖ ସଂଯୋଗ ହେବାର ବିଧି ରହିଛି।